ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ପଢ଼ିବାକୁ ଏକ୍ସରସାଇଜ କରିବାକୁ ଯାଉଛେ ନବମ ଶ୍ରେଣୀର ବୀଜଗଣିତ ବହିର ଚାପ୍ଟର 1, ଯେଉଁଟାକି ଆମର ହେଉଛି ସେଟ୍। ତ ସେଟ୍ର ଆମେ ଏକ୍ସରସାଇଜ 1ଟା କରିବା। ତ ଦେଖିବା ଆସ। ତ ଆମକୁ ଦେଇଛି ଏଠି ଏ ଗୋଟେ କ'ଣ A dash of A comma B comma C। ତାମାନେ ଏଇ ଯୋଉ ଏ ବି ସି ରେ ଏଇଟା ଆମର ଅଛି, ତ ଏଇଠି ମୁଁ କହିପାରିବି କ'ଣ ନା ବିଲଙ୍ଗସ୍ ଟୁ, ହଁ ନା ନାହିଁ? ଏଠି ଦେଖିବା, ଏଇ ଯୋଉ ଡି ଉପାଦାନଟା ଏଇ ସାଇଡ୍ରେ ଅଛି କି? ଅଛି। ଏଠି ଅଛି ଏ ବି ସି, ଏଠି ନାହିଁ। ତେଣୁକରି ମୁଁ କ'ଣ କହିବି ନା ଡଜ୍ not belongs two. ବୁଝିପାରିଲେ? ବର୍ତ୍ତମାନ ଥାର୍ଡ ଆଇକୁ ଦେଖିବା। ଏଠି ଦେଇଛି ଏ ସି ବି, ଏଠି ଦେଇଛି ଏ ବି ସି। ତ ଏଠି ତିନିଟାଙ୍କର ଉପାଦାନ ଯାହା ଅଛି, ଏଠି ବି ସେଇ ସେମ୍ ଅଛି। ତାହେଲେ କ'ଣ ହବ ନା ଇକ୍ୱାଲ୍ସ ଟୁ ହେଇଯିବ। ବୁଝିପାରିଲେ? ପୁନଃ ଏଠି ତମର ଦେଇଛି ଦେଖ ନା ଏ ଏ ବି ସି। ଆଚ୍ଛା, ଆମେ ଜାଣିଛେ ସେଟ୍ରେ କ'ଣ ନା ଡବଲ ରିପିଟେସନ ଆଲାଉ ନାହିଁ, ମାନେ ଯଦି ଦିଟା ଅଛି ତା ଜାଗାରେ ଆମେ ତାକୁ ଗୋଟେ ଲେଖିବା। ତାମାନେ ଏଇ ଦିଟାକ ଗୋଟେ ସାଙ୍ଗରେ ସମାନ। ତାହେଲେ ଇଏ ଏ ବି ସି, ଇଏ ବି କ'ଣ ଆସିଲା ଏ ବି ସି। ତାହେଲେ କ'ଣ ହେଇଗଲା? ଇକ୍ୱାଲ ହେଇଗଲା। ବୁଝିପାରିଲେ? ବର୍ତ୍ତମାନ ଇଏ ଯୋଉ ଏ ଗୋଟେ ଅଲଗା ସେଟ୍, ଇଏ ଏ ବି ସି କୁ ନେଇକି ଗୋଟିଏ ସେଟ୍। ତାହେଲେ ଏ ସେଟ୍ଟା ଏଇ ସେଟ୍ର କ'ଣ ହବ ନା ଗୋଟେ କ'ଣ ହବ? ଉପସେଟ୍ ହବ। ବୁଝିପାରିଲେ? ତାପରେ ବର୍ତ୍ତମାନ ଦେଖିବା, ଏଇଟାର ଓଲଟାଟା ଲେଖା ହେଲା, ତାମାନେ କ'ଣ ହେଇଯିବ? ଅଧିସେଟ୍ ହେଇଯିବ। ବୁଝିପାରିଲେ? ବର୍ତ୍ତମାନ ଆମେ ଯିବା 2 ନମ୍ବରକୁ। 2 ନମ୍ବର ଦେଇଛି ଏ ସେଟ୍ରେ ଅଛି 1 2 3, ବି ସେଟ୍ରେ ଅଛି 3 4 5, ସି ସେଟ୍ରେ ଅଛି 5 6। ତ ଆମକୁ କହିଛି 2 ନମ୍ବର ଫାର୍ଷ୍ଟ ମିନିଟ୍ରେ ବି ୟୁନିୟନ ସି ବାହାର କରିବା ପାଇଁ। ତ କେମିତି କରିବା ଦେଖ ନା ବି ର ଯାହା ଉପାଦାନ ଅଛି ତାକୁ ଆମେ ଲେଖିଦେବା 3 4 5 ୟୁନିୟନ ସି ସେଟ୍ରେ ମୋର କେତେ ଅଛି? 5 6। ତ ୟୁନିୟନ କଲେ ପରେ କେତେ ହବ ନା ଯାହା ଅଛି ସବୁ ସେମ୍ ଆସିବ ଭାରି। ତ 3 4 5 6, ଏଠି 5ଟା ରିପିଟେସନ ହବନି, ମନେ ରଖିଥା, ସେଇଟା ରିପିଟେସନ ହୁଏନି। ତାପରେ ଏ ୟୁନିୟନ ବି କଥା ଦେଖିବା। ତ ଏ ସେଟ୍ ଦେଇଛି କେତେ ନା 1 2 3, ୟୁନିୟନ ବି ସେଟ୍ରେ ମୋର କେତେ ଅଛି ନା 3 4 5। ତାହେଲେ କେତେ ହେଲା ଦେଖ ନା 1 2 3 4 5। ସେମିତି ଆମେ ଏ ୟୁନିୟନ ସି କଥା ଦେଖିବା। ଏ ସେଟ୍ରେ ମୋର କେତେ ଅଛି? 1 2 3, ୟୁନିୟନ ସି ସେଟ୍ରେ ମୋର କେତେ ଅଛି? 5 6। ତାହେଲେ ମୋର କ'ଣ ହେଲା ଏଠି ଦେଖ ନା 1 2 3 5 6। ବୁଝିପାରିଲେ? ତ ବର୍ତ୍ତମାନ ଆମେ ଯିବା ଫୋର୍ଥ ବିଟ୍କୁ। ଆମର ଅଛି କି ନା ବି ଇଣ୍ଟରସେକ୍ସନ ସି। ଆଚ୍ଛା, ଆମର ବି ସେଟ୍ରେ କେତେ ଥିଲା? 3 4 5 ଇଣ୍ଟରସେକ୍ସନ ସି ସେଟ୍ରେ ମୋର କେତେ ଅଛି ନା 5 6। ତ ଇଣ୍ଟରସେକ୍ସନ ଆମର କମନ ଯେତିକି ଥିବ, କମନ କିଏ ଅଛି ନା 5 ଅଛି, ତ କେତେ ହବ ନା 5 ହବ। ବର୍ତ୍ତମାନ ଏ ଇଣ୍ଟରସେକ୍ସନ ବି କୁ ଯିବା। ଏ ସେଟ୍ରେ ମୋର କେତେ ଅଛି? 1 2 3, ଇଣ୍ଟରସେକ୍ସନ ବି ସେଟ୍ରେ ମୋର କେତେ ଅଛି? 3 4 5। ତାହେଲେ କେତେ ଆସିଲା ଆମର ଦେଖ ନା କମନ ଅଛି 3 ଅଛି, ତ ଆସିଲା ଆମର କେତେ? 3 ଆସିଲା। ବର୍ତ୍ତମାନ ଏ ଇଣ୍ଟରସେକ୍ସନ ବି କଥା ଦେଖିବା। ଏ ସେଟ୍ରେ ମୋର ଅଛି କେତେ? 1 2 3, ଇଣ୍ଟରସେକ୍ସନ ସି ସେଟ୍ରେ ମୋର କେତେ ଅଛି ନା 5 6। ତାହେଲେ କେତେ ଆସିଲା କୁହ? ନା ଏଠି କିଛି ନାହିଁ ସାର୍, ତେଣୁକରି କ'ଣ ହବ ନା ଏଟା ଶୂନ୍ୟ ସେଟ୍ ହେଇଯିବ, ବା ତାକୁ ମୁଁ କ'ଣ କହିବି ନା ଫାଇ କହିବି। ବୁଝିପାରିଲେ? ତ ବର୍ତ୍ତମାନ ଆମେ ଭି ଡବଲ I କୁ ଯିବା। ଆମର ଦେଇଛି ବି ମାଇନସ୍ ସି। ତ ବି ସେଟ୍ରେ ଆମର କେତେ ଅଛି ନା 3 4 5 ମାଇନସ୍ ସି ସେଟ୍ରେ କେତେ ଅଛି? 5 6। ତାମାନେ ସି ସେଟ୍କୁ ଆମେ ମାଇନସ୍ କରିବା। ସି ସେଟ୍ ଆମର 5 ଥିଲା, ତ ବି ରୁ ବି ସେଟ୍ କଟିଯିବ, ତ କେତେ ଆସିବ ନା 3, 4। ସିମିଲାରଲି ଆମେ ଯିବା ଭି ଟ୍ରିପଲ I କୁ। ଆମର ଏ ସେଟ୍ରେ କେତେ ଥିଲା ନା 1 2 3, ବି ସେଟ୍ରେ ଆମର କେତେ ଅଛି ନା 3 4 5। ମାଇନସ୍ କରିଦିଅ, ତ 3ଟା ଏକାଥରେ ବି କଟିଯିବ, ତ କେତେ ଆସିବ ଆମର? 1 2 ଆସିବ। ବର୍ତ୍ତମାନ ଆମେ ବାହାର କରିବା ଏ ମାଇନସ୍ ସି। ଏ ସେଟ୍ରେ ଆମର କେତେ ଅଛି ନା 1 2 3 ମାଇନସ୍ ସି ସେଟ୍ରେ କେତେ ଅଛି? 5 6। ତାମାନେ ଏଠି ଏ ସେଟ୍ରେ ଯାହା ଅଛି ସି ସେଟ୍ରେ କିଛି ବି ନାହିଁ। ତ ଯଦି କିଏ ଆସିବ ନା ସେଇ ଏ ସେଟ୍ ଆସିବ, ତ କେତେ ଆସିବ ନା 1 2 3। ବୁଝିପାରିଲେ? ବର୍ତ୍ତମାନ ଆମେ ଯିବା ଏକ୍ସ ନମ୍ବରକୁ। ଆମକୁ ଦେଇଛି ସି ମାଇନସ୍ ବି। ସି ସେଟ୍ରେ ଆମର କେତେ ଅଛି ନା 5 6 ଅଛି, ମାଇନସ୍ ବି ସେଟ୍ରେ ଆମର କେତେ ଅଛି ନା 3 4 5 ଅଛି। ଆଚ୍ଛା, ଆମେ ସି ରୁ ବି କି ମାଇନସ୍ କରୁଛେ, ତ ବି ସେଟ୍ରେ ବି 5 ଅଛି, ତ ଏଥିରୁ 5ଟା କଟିଯିବ, ତ କେତେ ଆସିବ ନା ଖାଲି 6 ଆସିବ। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଆମେ ବାହାର କରିବା ବି ମାଇନସ୍ ଏ। ବି ସେଟ୍ରେ ଆମର କେତେ ଅଛି ନା 3 4 5 ମାଇନସ୍ ଏ ସେଟ୍ରେ କେତେ ଅଛି ନା 1 2 3। ତ କେତେ ହେଲା ଦେଖ ନା 3 ବି କଟିଯିବ, ତ କେତେ ଆସିବ ନା 4 ଆଉ 5। ବୁଝିପାରିଲେ? ସିମିଲାରଲି ଆମେ ବାହାର କରିବା ସି ମାଇନସ୍ ଏ। ସି ସେଟ୍ରେ ଆମର କେତେ ଅଛି ନା 5 6 ମାଇନସ୍ ଏ ସେଟ୍ରେ କେତେ ଅଛି ନା 1 2 3। ଦେଖ, ଏଥିରେ କିଛି ବି କମନ ନାହିଁ କଟିଲା ଭଳିଆ, ତ ବଳିବ କିଏ ନା ସେଇ ସି ହିଁ ବଳିବ। ତ କିଏ ଆସିବ ନା 5 6। ଜାଣିପାରିଲେ? ତ ବର୍ତ୍ତମାନ ଆମେ 3 ନମ୍ବରକୁ ଯିବା। 3 ନମ୍ବର ଆମର ଏ ସେଟ୍ ଦେଇଛି 1 2 3 4, ବି ସେଟ୍ରେ ଦେଇଛି 4 5 6 7, ସି ସେଟ୍ରେ ଦେଇଛି 6 7 8 9। ତ ଆମକୁ ପ୍ରଥମ ବିଟ୍ରେ କ'ଣ ଦେଇଛି ପ୍ରମାଣ କରିବା ପାଇଁ ନା ଏ ୟୁନିୟନ ବି ସମାନ କ'ଣ? ବି ୟୁନିୟନ। ଏଇଟା ଆମେ ପ୍ରମାଣ କରିବାକୁ ଦେଇଛି। ତ ମୁଁ LHS ଲେଖିଦେଲି ମୋର କେତେ ନା ଏ ୟୁନିୟନ ବି, RHS ଏପଟେ ମୁଁ ଲେଖିଦଉଛି କେତେ ନା ବି ୟୁନିୟନ ଏ। ବୁଝିପାରିଲେ? ତ ଏଠି ଏ ୟୁନିୟନ ବି ବାହାର କରିବା। ଏ ଆମର କେତେ ଅଛି ନା 1 2 3 4, ୟୁନିୟନ ବି ରେ ମୋର କେତେ ଅଛି ନା 4 5 6 7। ବୁଝିପାରିଲେ? ତ କ'ଣ ହେଲା ଦେଖ ଏଠି, ତାହେଲେ କ'ଣ ଆସିଲା ନା 1 2 3 4 5 6 7। ବୁଝିପାରିଲେ? ଇଏ ଆସିଲା ଆମର ଏ ୟୁନିୟନ ବି। ବର୍ତ୍ତମାନ ଆମେ ବାହାର କରିବା କ'ଣ? ବି ୟୁନିୟନ ଏ ବାହାର କରିବା। ତ ଦେଖ, ବାହାର କରିବା ବି ୟୁନିୟନ ଏ। ତାହେଲେ ଦେଖ, ବି ରେ ଆସିଲା ଆମର କେତେ ନା 4 5 6 7, ୟୁନିୟନ ଏ ରେ ମୋର କେତେ ଆସିଲା? 1 2 3 4। ତାହେଲେ କ'ଣ ହେଲା ଦେଖ, ସଜାଡ଼ିକି ଯଦି ଲେଖିଦେବା କେତେ ଆସିବ ନା 1 2 3 4 5 6 7। ତ ମୋର ସମାନ ଆସିଲା ନା ଆସିଲାନି? ତେଣୁକରି ମୁଁ ଲେଖିପାରିବି LHS ସମାନ କ'ଣ? RHS। ବୁଝିପାରିଲେ? ଆରେ ବୁଝିପାରିଲେ? ତ ପିଲାମାନେ, ଆମକୁ 2 ନମ୍ବର, ଆମକୁ 3 ନମ୍ବର ଡବଲ I bit ଦେଇଛି ବି ଇଣ୍ଟରସେକ୍ସନ ସି ସମାନ ସି ଇଣ୍ଟରସେକ୍ସନ ବି ପ୍ରମାଣ କରିବା ପାଇଁ। ତ ମୁଁ RHS part ଏବେ ଲିଭେଇ ଦଉଛି। ତମର LHS କ'ଣ ରହିଲା ନା ବି ଇଣ୍ଟରସେକ୍ସନ ସି। ତାହେଲେ ବି ସେଟ୍ରେ ଆମର କେତେ ଅଛି ନା 4 5 6 7, ଇଣ୍ଟରସେକ୍ସନ ସି ସେଟ୍ରେ ଆମର କେତେ ଅଛି ନା 6 7 8 9। ତାହେଲେ ମୋର କ'ଣ ହେଲା ଦେଖ, ଇଣ୍ଟରସେକ୍ସନ କହିଛି ମାନେ କମନ ପାର୍ଟ ଥିବ। ତ କମନ ପାର୍ଟ କିଏ ଆମର ନା 6 7। ବୁଝିପାରିଲେ? ବର୍ତ୍ତମାନ ଆମେ କରିବା RHS। RHS ମୋର କ'ଣ ଆସିବ ନା C intersection B। C set ଆମର କେତେ ଅଛି ନା 6 7 8 9, ଇଣ୍ଟରସେକ୍ସନ ବି ସେଟ୍ ଆମର କେତେ ଅଛି ନା 4 5 6 7। ବୁଝିପାରିଲେ? ତ ସେଇ ସେମ୍ ଜିନିଷ, କମନ ପାର୍ଟ ଆସିବ। ତ କେତେ ଅଛି ନା 6 ଆଉ 7। ବୁଝିପାରିଲେ? ତ ଏଠି ଆମର କ'ଣ ହେଲା ନା LHS equal to କ'ଣ? RHS। ବୁଝିପାରିଲେ? ତ ବର୍ତ୍ତମାନ ଆମେ ଯିବା ଥାର୍ଡ I କୁ। ଆମକୁ ଦେଇଛି କ'ଣ ନା A union B union C ସମାନ କ'ଣ ନା A union B union C ପ୍ରମାଣ କରିବାକୁ ଦେଇଛି। ତ ଇଏ ଆମର LHS part ମୁଁ ରଖୁଛି, RHS part ମୁଁ ଲିଭେଇ ଦଉଛି, ପରେ କରିବା ଏଟା। ତ ଦେଖ, ଏ ସେଟ୍ରେ ଆମକୁ କେତେ ଦେଇଛି? ଏ ସେଟ୍ରେ କେତେ ଦେଇଛି ନା 1 2 3 4, 1 2 3 4, ୟୁନିୟନ, ଡବଲ ବ୍ରାକେଟ ଦଉଛି କାରଣ ଆମେ ବି ୟୁନିୟନ ସି ଆଗ ବାହାର କରିବା। ତ ବି ସେଟ୍ରେ ଆମର ଫାଷ୍ଟ କେତେ ଅଛି ନା କେତେ ଅଛି? 4 5 6 7, ୟୁନିୟନ ସି ସେଟ୍ ଆମର ଅଛି 6 7 8 9। ବୁଝିପାରିଲେ? ତାଙ୍କ ୟୁନିୟନ ଏଇଟା ବାହାରି ପଡ଼ିବ। ତ ଇଏ 1 2 3 4 ରହିଲା। କ'ଣ ହେଲା ଦେଖ ନା ୟୁନିୟନ ଇଏ କ'ଣ ଆସିଲା ନା 4 5 6 7। ତ କ'ଣ ହେଲା ଦେଖ, ଟୋଟାଲ ୟୁନିୟନ ହେଇଗଲେ 1 2 3 4 5 6, ଏ ଛାଡ଼ି ଦେଇଛି 8 9ଟା, କେତେ ହେଲା? 5 6 7 8 9। ବୁଝିପାରିଲେ ସମସ୍ତେ? ବୁଝିପାରିଲେ? ତ ବର୍ତ୍ତମାନ ଆମେ RHS ପାର୍ଟକୁ ଯିବା। ଦେଖିବା ଆମର RHS ରେ କ'ଣ ଥିଲା ନା A union B union C। ଦେଖିବା ଆମର ଆସୁଛି ନା ନାହିଁ। ତ A ରେ ଆମର କିଏ ଅଛି ନା 1 2 3 4, ୟୁନିୟନ B ରେ ମୋର କେତେ ଅଛି? 4 5 6 7, ଇଏ ରହିଲା ଫାର୍ଷ୍ଟରେ, ଦେନ୍ ୟୁନିୟନରେ ଆମର 6 7 8 9। ବୁଝିପାରିଲେ? ତାହେଲେ କ'ଣ ହେଲା ଦେଖ ନା 1 2 3 4, ଇଏ କେତେ ୟୁନିୟନ ଆସିବ ନା 1 2 3 4 5 6 7, ୟୁନିୟନ କେତେ ଆମର 6 7 8 9। ତାହେଲେ କେତେ ହେଲା ଦେଖ ନା ସବୁ ତକ ଲେଖା ହବ। ତାହେଲେ କ'ଣ ଆସିଲା ନା 1 2 3 4 5 6 7 8 9। ବୁଝିପାରିଲେ? ଦେଖ, ଇଏ ଆମର ସମାନ ହେଇଗଲା ନା ନାହିଁ? ତାହେଲେ ମୁଁ କହିପାରିବି LHS ସମାନ କ'ଣ? RHS। ବୁଝିପାରିଲେ? ତ ବର୍ତ୍ତମାନ ଆମେ ଫୋର୍ଥ ବିଟ୍ କୁ ଯିବା। ଆମକୁ ଦେଇଛି A intersection B intersection C equals to A intersection B intersection C। ଏଟା ଆମେ ପ୍ରମାଣ କରିବା। ତ RHS part ମୁଁ ଏବେ କାଟି ଦଉଛି, ଆମେ ଏଟା ଲାଷ୍ଟକୁ କରିବା RHS ରେ। ବର୍ତ୍ତମାନ ମୁଁ LHS ଦେଖୁଛି। ତ LHS equal ଏତିକି ହେଲା। ତ ଲେଖିଦବା, A set ରେ ଆମର କେତେ ଥିଲା ନା 1 2 3 4, ଇଣ୍ଟରସେକ୍ସନ B ରେ ଆମର କେତେ ଥିଲା ନା 3 4, ସରି, 4 5 6 7, ଇଣ୍ଟରସେକ୍ସନ 6 7 8 9। ତାହେଲେ କ'ଣ ହେଲା ଏଠି ଆମର ଦେଖ ନା ଇଏ ଆମର ରହିଲା 1 2 3 4, ଇଣ୍ଟରସେକ୍ସନ, ଏଠି ମୋର ଇଣ୍ଟରସେକ୍ସନ କେତେ ଆସିବ ନା 6 7 ଆସିବ। ତ 6 7। ତ ସମାନ ଏଠି ଆମର କେତେ ହେଲା ଦେଖ ନା ୟାର କିଛି କମନ ପାର୍ଟ ଅଛି କି ନାହିଁ, ତେଣୁକରି ୟାର ରେଜଲ୍ଟ କେତେ ଆସିଲା ନା 5 ଆସିଲା। ବର୍ତ୍ତମାନ ଆମେ ଯିବା RHS କୁ। RHS ଆମକୁ କଣ ଦେଇଥିଲା ନା A intersection B intersection C। ତ ଦେଖ କଣ ହେଲା ନା A set ରହିଲା ଆମର 1 2 3 4, ଇଣ୍ଟରସେକ୍ସନ B set ରହିଲା ଆମର କେତେ ନା 4 5 6 7, ଇଣ୍ଟରସେକ୍ସନ C set ଆମର ଥିଲା କେତେ 6 7 8 9। ତାହେଲେ କଣ ହେଲା ଦେଖ, ଇଏ ଆମର ଇଣ୍ଟରସେକ୍ସନ କେତେ ଆସିବ ନା ଓନ୍ଲି 4 ଆସିବ, ଇଣ୍ଟରସେକ୍ସନ ଇଏ ଆମର କେତେ ଆସିବ ନା 6 7 8 9। ଆଚ୍ଛା ଦେଖିଲ, ଏଇଠି ଆମର କିଛି କମନ ଅଛି କି ନାହିଁ, ତେଣୁକରି ୟାର ରେଜଲ୍ଟ କେତେ ଆସିବ? 5। ତ ଆମର କଣ ଏଠି ହେଲା ନା LHS ସମାନ କଣ RHS। ତ ବର୍ତ୍ତମାନ ଆମେ ଫିଫ୍ଥ ବିଟ୍ କୁ ଯିବା। ଆମକୁ ଦେଇଛି କଣ ନା A union B intersection C ସମାନ କଣ A union B intersection A union C ବୋଲି ପ୍ରମାଣ କରିବା। ତ ଆମ RHS part ଏବେ ଲିଭେଇ ଦଉଛି, ପରେ କରିବା। ଆମକୁ LHS ରହିଲା ଏତିକି। ତ ଦେଖିବା, ଆମକୁ A ରେ ଦେଇଛି କେତେ ନା 1 2 3 4, ୟୁନିୟନ B ରେ ମୋର କେତେ ଅଛି ନା 4 5 6 7, ଇଣ୍ଟରସେକ୍ସନ C ରେ ଅଛି ମୋର 6 7 8 9। ତାହେଲେ କଣ ହେଲା ଦେଖ ନା ଇଏ ଆମର ହେଲା 1 2 3 4 ୟୁନିୟନ ଇଣ୍ଟରସେକ୍ସନ କେତେ ଆସିଲା ନା 6 7। ତାହେଲେ କଣ ହେଲା ଦେଖ ନା ୟୁନିୟନ କରିଦେଲେ 1 2 3 4 6 7। ବୁଝିପାରିଲେ? ଇଏ ଆସିଲା ଆମର କଣ LHS। ବର୍ତ୍ତମାନ ଆମେ RHS କୁ ଯିବା। RHS ଆମକୁ କଣ ଦେଇଥିଲା ନା A union B intersection A union C କରିବା। A set ଆମର କେତେ ଥିଲା ନା 1 2 3 4, ୟୁନିୟନ B set ଆମର କେତେ ଥିଲା 4 5 6 7। ଇଏ ଥିଲା ଆମର first. Then intersection again A set ରେ କେତେ ଥିଲା ନା 1 2 3 4, ୟୁନିୟନ C set ଥିଲା କେତେ ନା 6 7 8 9। ତାହେଲେ କଣ ହେଲା ଦେଖ, ଏଠି ଇଏ କଣ ଆସିଲା ନା 1 2 3 4 5 6 7, ଇଣ୍ଟରସେକ୍ସନ ଇଏ ଆମର କଣ ଆସିଲା କୁହ ନା 1 2 3 4 5 ନାହିଁ, 6 7 8 9। ତାହେଲେ ଇଣ୍ଟରସେକ୍ସନ ଆମର କେତେ ଆସିବ କୁହ ସମସ୍ତେ, କେତେ ଆସିବ ନା ଦେଖ, ଏଠି ମୋର କଣ ଅଛି? 1 2 3 4 ଅଛି, ଏଠି 5 ନାହିଁ, 6 7 ଅଛି। ତାହେଲେ କଣ ହେଲା କୁହ ନା 1 2 3 4 5 ନାହିଁ, 6 7। ଇଏ ଆସିଲା ଆମର କଣ RHS। ଦେଖ, ଦିଟାକ ସମାନ ହେଲା ନା ନାହିଁ? ତାହେଲେ ମୁଁ କହିପାରିବି LHS equal to କଣ RHS। ତ ବର୍ତ୍ତମାନ ଆମେ VI bit କୁ ଯିବା। ଆମକୁ ଦେଇଛି କଣ ନା A intersection B union C ସମାନ A intersection B union A intersection C, ଏଟା ଆମେ ପ୍ରମାଣ କରିବା। ତ ମୁଁ ଏଟାକୁ LHS part ରଖିଦଉଛି, RHS part କୁ ମୁଁ ଲିଭେଇ ଦଉଛି, ଆମେ ଏଟା ପରେ ଦେଖିବା। ତ କଣ ହେଲା ଦେଖ ନା A set ରେ ଥିଲା ଆମର 1 2 3 4, ଇଣ୍ଟରସେକ୍ସନ B ରେ ମୋର କେତେ ଥିଲା 4 5 6 7, ୟୁନିୟନ C ରେ ମୋର ଥିଲା 6 7 8 9। ତାହେଲେ କଣ ହେଲା ଦେଖ ନା 1 2 3 4 ଇଣ୍ଟରସେକ୍ସନ ମୋର ଏଠି କେତେ ଆସିଲା ଦେଖ ୟୁନିୟନ ରେ ନା 4 5 6 7 8 9। ତାହେଲେ କଣ ହେଲା ଦେଖ, ଏଠି ବର୍ତ୍ତମାନ ଇଣ୍ଟରସେକ୍ସନ ପଚାରିଛି। ଇଣ୍ଟରସେକ୍ସନ ମାନେ କମନ ପାର୍ଟ। ତ କମନ କିଏ ଅଛି ନା ଓନ୍ଲି 4 ଅଛି। ତ ଇଣ୍ଟରସେକ୍ସନ କିଏ ଆସିବ ନା 4 ଆସିବ। ଇଏ ହେଲା ଆମର କଣ LHS। ବର୍ତ୍ତମାନ ଆମର RHS ଆମକୁ କଣ ଦେଇଥିଲା ନା A intersection B union A intersection C। ଦେଖିବା ଆମର ଆସୁଛି ନା ନାହିଁ। ତ A ରେ ରହିଲା କିଏ ମୋର 1 2 3 4, ଇଣ୍ଟରସେକ୍ସନ B ରେ ମୋର ରହିଲା କିଏ 4 5 6 7। ତ ଇଏ ଥିଲା ଆମର ଫାର୍ଷ୍ଟଟା ଏଇ ତ। ତାପରେ ୟୁନିୟନ ଦେଲେ ଆମର A ପୁଣି କଣ ଥିଲା ନା 1 2 3 4, ଇଣ୍ଟରସେକ୍ସନ ଆମର କିଏ ଥିଲା C ରେ 5 6 7, ସରି, 6 7 8 9, 6 7 8 9। ତାହେଲେ ବର୍ତ୍ତମାନ ଦେଖିବା, ଆମର ଏଠି ଇଣ୍ଟରସେକ୍ସନ କଥା କହିଛି ମାନେ କମନ ପାର୍ଟ। ତ ଏଠି କମନ କିଏ ଅଛି ନା 4 ଅଛି। ୟୁନିୟନ ଏଠି ଆମର ଦେଖିବା ଇଣ୍ଟରସେକ୍ସନ କିଏ ଅଛି, କିଏ ଅଛି ଏଠି ନା 1 2 3 4 6 7 8 9, ଇଣ୍ଟରସେକ୍ସନ କିଏ ଅଛି କି ନାହିଁ। ତେଣୁକରି ହେଲା କଣ ଆମର 5 ଆସିବ ହରି, ମାନେ କିଛି ନାହିଁ। ତାହେଲେ କଣ ହେଲା 4 ୟୁନିୟନ 5 ରେ କଣ ଆସିବ ନା ଆମର 4 ହିଁ ଆସିବ। ତାହେଲେ କଣ ହେଲା ଏଠି ଆମେ ଜାଣିଲେ କଣ LHS equal to କଣ RHS। ବୁଝିପାରିଲେ?
ତ ବର୍ତ୍ତମାନ ଆମେ VII କୁ ଯିବା। ଏଠି ଆମକୁ କହିଛି a minus b is not equal to b minus, ଏଟା ଆମେ ପ୍ରୁଭ କରିବା। ତ ମୁଁ ବର୍ତ୍ତମାନ LHS ପାର୍ଟଟା ରଖୁଛି। କଣ LHS ନା a minus b। କଣ ଅଛି ନା a minus b। ତ a ରେ ଆମର କିଏ ଥିଲା ନା 1 2 3 4, ମାଇନସ୍ b ରେ ମୋର କିଏ ଥିଲା? 4 5 6 7। ତ ମାଇନସ୍ କରିଦେଲେ ଆମର 4 ଟା ବି କଟିଯିବ ଏଠୁ। ତ ଆସିବ କିଏ ନା 1 2 3। ସେମିତି RHS ରେ ଆମର କଣ ଥିଲା ନା b minus a। ତ b ରେ ଆମର କିଏ ଅଛି ଦେଖ ନା 4 5 6 7, ମାଇନସ୍ a ରେ ମୋର କିଏ ଅଛି ନା 1 2 3 4। ତାହେଲେ କିଏ କଟିଯିବ ନା କେବଳ 4 ଟା କଟିଯିବ, ବଳିବ କିଏ ନା 5 6 7। ତ ଏଠି ଆମର LHS RHS ସମାନ ହେଲା କି? ତ ଆମେ ଲେଖିପାରିବା LHS is not equal to କଣ? RHS, ଯୋଉଟା କି ଆମକୁ ପ୍ରମାଣ କରିବାକୁ ଦେଇଛି। ତ ବର୍ତ୍ତମାନ ଆମେ ଆସିବା 8 ନମ୍ବର ବିଟ୍ କୁ। ଆମକୁ ଦେଇଛି a minus b minus c is not equal to a minus b minus c। ଏଟା ଆମେ କଣ କରିବା? ପ୍ରମାଣ କରିବା। ବୁଝିପାରିଲେ? ତ ବର୍ତ୍ତମାନ ମୁଁ RHS part ଟିକେ ଏବେ ଲିଭେଇ ଦଉଛି। ଆମେ LHS ର ଆଗ କାମ ସାରିବା। ତ LHS ରେ କରିବା, ଅଛି କଣ ନା a minus b minus c। ତ a ରେ ହେଲା ଆମର 1 2 3 4, ମାଇନସ୍ b ରେ ହେଲା 4 5 6 7। ତ ଇଏ ହେଲା ଆମର ଫାର୍ଷ୍ଟ ବିଟଟା, ମାଇନସ୍ c ଟା ଆମର ହେଲା କେତେ ନା କେତେ? 6 7 8 9। ତାହେଲେ କଣ ହେଲା ଦେଖ ନା ଏଠି 4 ଟା ମାଇନସ୍ ହେଇ କଟି, ଏଇ ଶବ୍ଦ କଟିଯିବ, ମାନେ 4 ବି ପଳେଇବ ଏଥିରୁ। ତ କେତେ ଆସିବ ନା 1 2 3, ମାଇନସ୍ ଇଏ ବର୍ତ୍ତମାନ କେତେ ଅଛି ନା 6 7 8 9। ତାଙ୍କ ଭିତରେ ତ 6 7 8 9, ତ ଇଏ କଟିଗଲା ପୁରା। ତ ଆସିବ କିଏ ରେଜଲ୍ଟରେ ନା 1 2 3। ବୁଝିହେଲା? ଇଏ ଆମର ହେଲା LHS। ବର୍ତ୍ତମାନ ଆମେ କୋଉଠିକି ଯିବା? RHS କୁ ଯିବା। ତ RHS ରେ କଣ ଥିଲା ନା A minus B minus C, ମାନେ B minus C ଆଗ କରିବା ପାଇଁ କହିଥିଲା। ତାହେଲେ ଆମେ A ରେ ଆଗ ଯାହା ଥିଲା ଲେଖିଦବା, 1 2 3 4, ମାଇନସ୍ B ରେ ଆମର କେତେ ଥିଲା? 4 5 6 7, ମାଇନସ୍ C ରେ ଆମର ଥିଲା କେତେ? 6 7 8 9। ତାହେଲେ କଣ ହେଲା ଦେଖ, ଆଗ ଏଟାକୁ ମାଇନସ୍ କରିବା। ତ ଫାଷ୍ଟ ଯାହା ଥିଲା ତାକୁ ରଖିବା, 1 2 3 4, ମାଇନସ୍ କଣ ହେଲା ଦେଖ, ଇଏ 4 5 6 7 ରୁ 6 7 8 9 ମାଇନସ୍ ହେଇଯିବ। ତ କେତେ ଆସିବ ନା 6 7 ଟା ପଳେଇବ, ତ ଆସିବ କେତେ? 4 5। ତ ମାଇନସ୍ କରିଦେଲେ କଣ ହେଲା ଦେଖ ନା ଏଠି 4 ବି ପଳେଇବ, ତ କେତେ ଆସିବ ମୋର ନା 1 2 3 ଆସିଲା। ତାହେଲେ କଣ ଦେଖିଲେ ନା ଏଠି ଆମର LHS ଟା RHS ସହିତ କଣ ହେଇଗଲା? ସମାନ ହେଇଗଲା। କଣ ହେଇଗଲା? ତ ଏଠି ଦେଖିଲେ କଣ ନା LHS ଟା RHS ସାଙ୍ଗେ ସମାନ ହେଇଥିଲା। ତା ମାନେ ଆମକୁ ଯୋଉ ପ୍ରଶ୍ନଟା ହେଇଥିଲା, ପ୍ରଶ୍ନରେ କିଛିଟା ଭୁଲ ଥିଲା। ସେଟା equal to not equal to ନହେଇକି ସେଟା କଣ ହବ? ଇକ୍ୱାଲ ଟୁ ହବ। ସେଟା ଆମେ ଲେଖିପାରିବା LHS equal to କଣ? RHS। ସମସ୍ତେ ଏଇ ପ୍ରଶ୍ନଟାକୁ କରେକ୍ସନ କରିଦିଅ। ତ ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନର ଫାର୍ଷ୍ଟ ବିଟ୍ରେ ଦେଇଛି x such that x square minus 1 equals to କେତେ? 0। ତ ଏଠି ଏଇ ସେଟଟା କାହା ସହିତ ସମାନ ହବ, କୋଉ ସେଟ୍ ସହିତ ସମାନ ହବ ବୋଲିକି ଆମକୁ ପଚାରିଛି। ତ ଦେଖିବା, ଏଠି x square ଅଛି। ତ x square ଜାଗାରେ ମୁଁ 1 କୁ ଯଦି ନେବି, ତ 1 ର square minus 1 equal to 0 ଆସିବ। ମାଇନସ୍ 1 ନେଲେ ବି ମୋର ଆସିବ। ତ କେତେ ହବ ନା 1 ଆଉ ମାଇନସ୍ 1। ବୁଝିପାରିଲେ? ସିମିଲାରଲି ଆମେ ଯିବା ବର୍ତ୍ତମାନ ସେକେଣ୍ଡ ବିଟ୍ କୁ ଯିବା। କହିଛି x such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। କୋଉ ଗଣନ ସଂଖ୍ୟା? ଯୁଗ୍ମ ଗଣନ ସଂଖ୍ୟା। ତ 6 ଠୁ ସାନରେ କିଏ କିଏ ଅଛି ନା ଆମର କିଏ ଅଛି ନା 2 ଅଛି, ଆଉ କିଏ ଅଛି? 4 ଅଛି। ବୁଝିପାରିଲେ? ବର୍ତ୍ତମାନ ଯିବା ଆମେ 3 ନମ୍ବର ବିଟ୍ କୁ। ଦେଇଛି କଣ ନା x such that x ଏକ ଯୁଗ୍ମ ଗଣନ ସଂଖ୍ୟା ଯୋଉଟା କି 2ରୁ ବଡ ଏବଂ 4ରୁ ସାନ। ବୁଝିପାରିଲେ? ତ ଏଠି କେତେ ହବ ଆମର ନା 2ରୁ ଆଉ 4 ଭିତରେ କୌଣସି ଗଣନ ସଂଖ୍ୟା ଅଛି କି? ତେଣୁକରି ଆମ କୌଣସି ଯୁଗ୍ମ ଗଣନ ସଂଖ୍ୟା ଅଛି କି? ନାହିଁ। ତେଣୁକରି ଏଇଟା ଆମର କଣ ହବ ନା ଫାଇ ହେଇଯିବ ବା ଶୂନ୍ୟ ସେଟ୍ ହେଇଯିବ। ବୁଝିପାରିଲେ? ବର୍ତ୍ତମାନ ଆମେ ଯିବା 4 ନମ୍ବର ବିଟ୍ କୁ। ଦେଇଛି କଣ ନା x such that x belongs to n star। N star ହଉଛି ଆମର କଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯୋଉଟା 0 ରୁ ଆରମ୍ଭ ହବ। ଆଉ କହିଛି x ଟା 3 ଠୁ ସାନ ଆଉ 3 ସହିତ ସମାନ। ତାହେଲେ କିଏ କିଏ ହବ? 0, 1, 2, 3। ବୁଝିପାରିଲେ ସମସ୍ତେ? ତ ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। କଣ ଦେଇଛି ନା a equal to a b d e p, b equals to b p a n m x y, ଆଉ c ରେ ଦେଇଛି ଆମକୁ କଣ ନା n a n x z s t। ଏ ସବୁ ତାର ଉପାଦାନ ସବୁ ଦେଇଦେଇଛି। ଆମକୁ କହିଛି କଣ ନା a minus b union a intersection b କୁ ତାଲିକା ପଦ୍ଧତିରେ ବାହାର କର। ତ କେମିତି କରିବା ଆସ ଦେଖିବା। ତ a ସେଟ୍ରେ ଆମର କେତେ ଥିଲା ନା a b d e p। ଇଏ ହେଲା ଆମର କଣ ନା a set, minus b set ଆମର କିଏ ଥିଲା ନା b p a n m x y। ଇଏ।
ମୋର ହେଲା କୋଉ ସେଟ୍? ବି ସେଟ୍। ତ ଏଇଟା ରହିଲା ଫାର୍ଷ୍ଟ ବିଟ୍ ପାଇଁ, ଏ ମାଇନସ୍ ବି ପାଇଁ। ବର୍ତ୍ତମାନ ୟୁନିୟନ ଥିଲା, ଦେଇଦେଲି ୟୁନିୟନ। ବର୍ତ୍ତମାନ ପୁଣି ଏ ସେଟ୍ରେ କିଏ ଅଛି ନା A B D E P intersection B ସେଟ୍ରେ କିଏ ଅଛି ନା B P A N M X Y। ବୁଝିହେଲା? ତ ବର୍ତ୍ତମାନ ଆମେ କରିବା, ଦେଖ, ପ୍ରଥମଟା କ'ଣ ହବ? ମାଇନସ୍ ହବ କହିଛି। ତ ମାଇନସ୍ ହବ ମାନେ ଆମର କିଏ କିଏ କଟିଯିବ ଦେଖ। ବି କଟିଯିବ, ଆଉ କିଏ କଟିଯିବ? ପି କଟିଯିବ, ଏ କଟିଯିବ, ଆଉ କିଏ କଟିବା ଦେଖ ସମସ୍ତେ। ନା, ଆଉ କେହି କଟିବେନି। ତ ବଳିବ କିଏ ନା ଡି ଆଉ ଇ ବଳିବ। କିଏ ବଳିବ? ଡି ଆଉ ଇ। ତ ଡି ଇ। ବୁଝିପାରିଲେ? ଏ ମାଇନସ୍ ବି ଆସିଲା ୟୁନିୟନ। ବର୍ତ୍ତମାନ ଏ ଇଣ୍ଟରସେକ୍ସନ ବି କଥା ଦେଖିବା। କମନ କିଏ ଅଛି ନା ସେଇ ବି କମନ ଅଛି, ଏ କମନ ଅଛି, ଆଉ କିଏ କମନ ଅଛି? ପି କମନ ଅଛି। ତ କିଏ ହେଲା ନା ଏ ବି ପି। ବୁଝିହେଲା? ତ ୟୁନିୟନ କଥା କହିଛି ମାନେ ଆମେ ସବୁ ଏକାଠି କରି ଲେଖିବା। ତ ସଜାଡ଼ିକି ଲେଖିଦେଲେ କେତେ ହବ ନା A B D E P। ବୁଝିପାରିଲେ? ଇଏ ଗଲା ଆମର ତାଲିକା ପଦ୍ଧତି। ତ ବର୍ତ୍ତମାନ ଆମକୁ ଦେଇଛି ସେକେଣ୍ଡ ବିଟ୍ରେ କ'ଣ ଦେଇଛି ନା A union B intersection B union C ଆମକୁ ବାହାର କରିବା ପାଇଁ। ତ ଲେଖିଦବା, ଏ ସେଟ୍ରେ ଆମର କିଏ ଅଛି ନା A B D E P, ଇଏ ରହିଲା ଏ ସେଟ୍ରେ। ୟୁନିୟନ କହିଥିଲା। ବି ସେଟ୍ରେ ଆମର କିଏ ଅଛି ନା B P A N M X Y। ବୁଝିପାରିଲେ? ତ ଇଏ ହେଲା ଆମର ଏ ୟୁନିୟନ ବି ର। ସେମିତି ଇଣ୍ଟରସେକ୍ସନ ଦେଲି, ଇଣ୍ଟରସେକ୍ସନ ବି ର ସେମିତି ବାହାର କରିବା, ବି ୟୁନିୟନ ସି ର। ତ ବି ରେ ମୋର କିଏ ଅଛି ନା B P A N M X Y। ଇଏ ଆସିଲା ଆମର ବି ସେଟ୍ ର। ୟୁନିୟନ ସି ସେଟ୍ ର ମୋର କିଏ ଅଛି ନା N X Z S T। ବୁଝିପାରିଲେ? ତ ବର୍ତ୍ତମାନ ଦେଖ, ପ୍ରଥମଟା ୟୁନିୟନ ବାହାର କରିବା। A B D E P ଦେଖିବା ଏଥିରେ ଅଛି ନା ନାହିଁ। ଡି ଇ ନାହିଁ, ତ ତାକୁ ବି ଲେଖାଯିବ। ତ ଯାହା ଅଛି ସବୁତକ ଲେଖାଯିବ, ନୋ ରିପିଟେସନ, ରିପିଟେଡ କରିବା ନାହିଁ। ତାହେଲେ କ'ଣ ହଉଛି ଦେଖ ନା A B D E P, ଇଏ ଗଲା ଏ ର। ତା ବାଦେ ତାକୁ ଛାଡ଼ିଲା ପରେ ଆଉ କିଏ କିଏ ବଢୁଛି ଦେଖ। ତ ବି ଯାଇଛି ହେରି, ପି ଯାଇଛି ହେରି, ଏ ଯାଇଛି ହେରି, ଆଉ କିଏ ଅଛି ନା ଏନ୍ ଏମ୍ ଏକ୍ସ ୱାଇ। ବୁଝିଗଲା? ଇଏ ଆସିଲା ଆମର ଏ ୟୁନିୟନ ବି। ଇଣ୍ଟରସେକ୍ସନ ଦେଲେ। ବର୍ତ୍ତମାନ ବି ୟୁନିୟନ ସି ବାହାର କରିବା। କ'ଣ କ'ଣ ଅଛି ଦେଖ, ସବୁତକ ଲେଖାଯିବ। ତ ସଜାଡ଼ିକି ଟିକେ ଲେଖିଦେବା। ଏ ବି ପି ଆଗ ଲେଖିଦେବା, ଏ ବି ପି, ତାପରେ ଏନ୍ ଏମ୍ ଏକ୍ସ ୱାଇ। ଆଉ କ'ଣ ଏଠି ବଳିଛି ଦେଖ। ଏନ୍ ଯାଇଛି ହେରି, ଏକ୍ସ ଯାଇଛି ହେରି, ବଳିଛି କିଏ ନା ଜେଡ୍ ଏସ୍ ଟି। ବୁଝିପାରିଲେ? ତ ପଚାରିଛି ଆମକୁ କ'ଣ? ଇଣ୍ଟରସେକ୍ସନ ପଚାରିଛି। କ'ଣ ପଚାରିଛି? ଇଣ୍ଟରସେକ୍ସନ। ତ କମନ ପାର୍ଟ ଦେଖିବା। ଦେଖ, ଏଠି A A B B P P, ତାପରେ କିଏ ଅଛି ଦେଖ, N N M M X Y X Y। ବୁଝିହେଲା? ଏତିକି ଆମର କମନ ଅଛି। ତ ଏତକ ଜିନିଷ ଆମେ ଲେଖିଦବା। ତ A B P N M X Y। ବୁଝିପାରିଲେ ସମସ୍ତେ? ଇଏ ଆସିଲା ଆମର କ'ଣ ନା A union B intersection B union C। ତ ବର୍ତ୍ତମାନ ଆମେ ଥାର୍ଡ ବିଟ୍ କୁ ଯିବା। ଆମକୁ ଦେଇଛି କ'ଣ ନା A intersection B union B minus C, ଏଟାକୁ ଆମେ ବାହାର କରିବା। ତ ପ୍ରଥମେ ଆମେ ଏ ର ସେମିତି ଲେଖିଦବା। ଦେଇଛି କ'ଣ ନା A B D E P, ଇଏ ଆମର ହେଲା A intersect, sorry, A set ହେଲା। ଇଣ୍ଟରସେକ୍ସନ ବି ର କିଏ ଅଛି ନା B P A N M X Y। ବୁଝିପାରିଲେ? ତ ଇଏ ହେଲା ଆମର first bit A intersection B ପାଇଁ। ବୁଝିହେଲା? ତ ୟୁନିୟନ ଥିଲା, ଦେଲି ମୁଁ ଏଠି ୟୁନିୟନ। ବି ର ମୋର କିଏ ଅଛି ନା ବି ର ମୋର ଅଛି କିଏ ନା B P A N M X Y। ଇଏ ଆସିଲା ମୋର ବି ର। ମାଇନସ୍ କରିବି କାହାକୁ ନା ସି କୁ ମୁଁ ମାଇନସ୍ କରିବି। ତ ସି ର ମୋର କେତେ ଦେଇଛି? N X Z S T। ବୁଝିପାରିଲେ? ବୁଝିପାରିଲେ? ଏଇଟା ହେଲା ଆମର ବି ମାଇନସ୍ ସି। ତ କ'ଣ ହେଲା ଦେଖ, ଏଠି ଇଣ୍ଟରସେକ୍ସନ ବାହାର କରିବା। ଇଣ୍ଟରସେକ୍ସନ କେତେ ହବ କୁହ ନା ଯୋଉଟା କମନ ଥିବ, A B A B P। ଆରେ ହଁ ନା ନାହିଁ? ବାକି ତକ ଆଉ ତ ନାହିଁ, ଏଟା ଆମେ ବାହାର କରିଥିଲେ। ତାହେଲେ କ'ଣ ହେଲା ନା ଏ ବି ପି, ଇଏ ଆସିଲା ଆମର ଇଣ୍ଟରସେକ୍ସନର। ତାପରେ ୟୁନିୟନ କହିଥିଲା, ଆମେ ୟୁନିୟନ ଦେଇଦେଲେ। ବର୍ତ୍ତମାନ ୟାର ବାହାର କରିବା ମାଇନସ ର। ତ ମାଇନସ ରେ କିଏ କିଏ ଯିବ ହରି ନା N X Z S T ଯିବ ହରି। ତ ଏଥିରୁ ଏନ୍ ପଳେଇବ, ଏକ୍ସ ପଳେଇବ, ଆଉ କିଏ ଯିବ କି? ଆଉ କିଏ ଯିବେନି। ତ ହେଲା କି ଆମର ଦେଖ ନା ସଜାଡ଼ି ଦେଲି, A B P M ଯାଇଛି ଏରି M Y। ବୁଝିପାରିଲେ? ତ ୟୁନିୟନ କରିଦେଲେ ଆମର କେତେ ଆସିବ ନା A B P M Y। ବୁଝିପାରିଲେ ନା ବୁଝିପାରିଲେନି? ତ ଇଏ ଆସିଲା ଆମର କ'ଣ ନା A intersection B union B minus C। ଜାଣିବ, ଆମେ ଯିବା ବର୍ତ୍ତମାନ 6 ନମ୍ବରକୁ। ଆମକୁ ଏ ସେଟ୍ରେ ଦେଇଛି A equal to A B C D E। ସେମିତି ବି ସେଟ୍ରେ ଅଛି କିଏ ନା A E I O U। ଏତିକି ଅଛି ଏ ସେଟ୍ରେ ଆଉ ବି ସେଟ୍ରେ। ତ ଆମକୁ କହିଛି ପ୍ରଥମ ବିଟ୍ରେ ପ୍ରମାଣ କରିବା ପାଇଁ A minus B intersection A intersection B equal to କେତେ? ଫାଇ ହବ ବୋଲି ଏଇଟା ଆମେ କ'ଣ କରିବା? ପ୍ରମାଣ କରିବା। ଅର୍ଥାତ୍ କିଛି ଏଲିମେଣ୍ଟ ରହିବେ ନାହିଁ। ତ ଆମେ ପ୍ରମାଣ କରିବା। ବର୍ତ୍ତମାନ ମୁଁ RHS ପାର୍ଟଟାକୁ ଲିଭେଇ ଦଉଛି, ଦେଖିବା ଆମର ଆସୁଛି ନା ଆସୁନି। ତ ଇଏ ହେଲା ଆମର କ'ଣ ନା LHS। ତ କରିବା। ତ ଫାର୍ଷ୍ଟ ଏ ରେ ଆମର କିଏ ଆସିଲା ନା A B C D E, minus B ରେ ମୋର କିଏ ଅଛି? A E I O U। ବୁଝିପାରିଲେ? ଇଏ ଥିଲା ଫାର୍ଷ୍ଟରେ। ଇଣ୍ଟରସେକ୍ସନ ସେଇ ସିମିଲାର ମେଥଡ। ଏ ରେ ଅଛି କିଏ ନା A B C D E। Intersection କହିଥିଲା, ଇଣ୍ଟରସେକ୍ସନ ଦେଲି, କ'ଣ ହେଲା ନା A E I O U। ଆରେ ବୁଝିପାରିଲେ? ତ କ'ଣ ହେଲା ଦେଖ, ବର୍ତ୍ତମାନ ମାଇନସ୍ କହିଛି ମାନେ A E I O U କଟିଯିବ। ତ ଏଠୁ ଏ କଟିଯିବ, ଇ କଟିଯିବ, ତ ବଳିବ କିଏ ଆଉ ନା ବି ସି ଡି। ପୁଣି ଇଣ୍ଟରସେକ୍ସନ କହିଥିଲା, ଦେଲି ଇଣ୍ଟରସେକ୍ସନ। ବର୍ତ୍ତମାନ ଆଙ୍କ ଭିତରେ ଇଣ୍ଟରସେକ୍ସନ ବାହାର କରିବା। କି କମନ ଅଛି ନା ଏ ଅଛି, ଆଉ କିଏ କମନ ଅଛି? ଇ ଅଛି। ତ ତାକୁ ଲେଖିଦେଲି ଏ ଇ। ତ ବର୍ତ୍ତମାନ ଆଙ୍କ ଭିତରେ ଯେତେବେଳେ ମୁଁ ଇଣ୍ଟରସେକ୍ସନ ବାହାର କରିବି, କିଛି କମନ ଆସୁଛି କି? ଆସୁନି। ତାହେଲେ କ'ଣ ହେଇଯିବ ଏଠି? ବା ଶୂନ୍ୟ ସେଟ୍ ହେଇଯିବ, ଯାହାର ମୂଲ୍ୟ ହଉଛି ଆମର କିଏ ନା ଫାଇ, ଯୋଉଟାକୁ ଆମକୁ କହିଥିଲା କ'ଣ RHS ରେ ଇକ୍ୱାଲ୍ସ ଟୁ କ'ଣ RHS proved। ତ ବର୍ତ୍ତମାନ ଆମେ ସେକେଣ୍ଡ ବିଟ୍ କୁ ଯିବା। ସେକେଣ୍ଡ ବିଟ୍ ରେ ଆମକୁ କେତେ ଦେଇଛି ନା A minus B intersection B minus A equals to phi ବୋଲି ଆମେ କ'ଣ କରିବା? ଦର୍ଶେଇବା। ତ ମୁଁ ବର୍ତ୍ତମାନ ଏଟାକୁ କାଟି ଦଉଛି RHS part କୁ। ମୁଁ LHS part ରୁ ମୁଁ ବର୍ତ୍ତମାନ ଯାଉଛି କରିବା ପାଇଁ। କରିବା A minus B ଆମର କେତେ ହଉଛି ବାହାର କରିବା ନା A ହେଇଗଲା ଆମର କେତେ ନା A B C D E minus B ରେ ମୋର କିଏ ରହିଲା ନା A E I O U। ବୁଝିପାରିଲେ? ଇଏ ହେଲା A minus B intersection B minus A ବାହାର କରିବା। B ରହିଲା କେତେ ନା A E I O U minus A ରେ କିଏ ଆସିଲା ନା A B C D E। ବୁଝିପାରିଲେ? ତ ଯଦି ଦେଖିଲା ଆମେ ମାଇନସ୍ କରିବା, ଆମର କମନ ପାର୍ଟର ସହିତ ବି କ'ଣ ହେଇଯିବ? କଟିଯିବ। ତ କମନ କିଏ ଥିଲା ଏଥିରେ ଦେଖ, ଇଏ ତ କଟିବ କଟିବ, ତା ସହିତ ଏ ଆର ଉପାଦାନ ଯୋଉଟା ଏଇଥିରେ ଅଛି ଇଏ ବି କଟିଯିବ। ତ ଦେଖ, ଏ କଟିଯିବ, ଇ କଟିଯିବ, ତ ଇଏ ତ ବାକି ତ ଯିବ ଭାରି। ତ ବଳିବ କିଏ ନା ବି ସି ଡି। କିଏ ବଳିଲା ଆମର ନା ବି ସି ଡି ଇଣ୍ଟରସେକ୍ସନ। ବର୍ତ୍ତମାନ ଆଙ୍କର ସେମିତି ଦେଖିବା, ଏଥିରେ ଏ ବି ସି ଡି କଟିଯିବ, ତାମାନେ ଏଥିରୁ ଏ ବି ପଳେଇବ, ଇ ବି ପଳେଇବ, ତ ବଳିବ କିଏ ନା I O U। ତାହେଲେ ଇଣ୍ଟରସେକ୍ସନ କଲେ ଆମର କେତେ ଆସିଲା ଦେଖ ନା କିଛି ଆସିଲାନି। ଇଣ୍ଟରସେକ୍ସନ କମନ ତ କିଛି ନାହିଁ, ତେଣୁକରି ସେ ହେଇଗଲା କ'ଣ ନା ଫାଇ ହେଇଗଲା। ତ ଆମେ ତାକୁ କ'ଣ କଲେ? ଇକ୍ୱାଲ ଟୁ କ'ଣ? RHS, hence proved. ତ ବର୍ତ୍ତମାନ ଆମକୁ ଥାର୍ଡ I ବିଟ୍ରେ ଦେଇଛି କେତେ ନା B minus A intersection A intersection B equal to phi ଆମେ ଦର୍ଶେଇବା। ତ ବର୍ତ୍ତମାନ ମୁଁ RHS ପାର୍ଟଟାକୁ କାଟି ଦଉଛି, ଆମେ ଲାଷ୍ଟକୁ ରେଜଲ୍ଟ ପାଇବା ନା ନାହିଁ ଦେଖିବା। ତ LHS equal ମୋର ଏତିକି ରହିଲା। ତ B minus A କହିଛି, ତ B minus ମୋର କେତେ ଅଛି ନା A E I O U minus A ରେ ମୋର କିଏ ଅଛି ନା A B C D E। ଇଏ ଆସିଲା ଆମର ଫାର୍ଷ୍ଟ ପାର୍ଟଟା B minus A। Intersection ଦେଲି, ଇଣ୍ଟରସେକ୍ସନ ଏଗେନ୍ A ରେ କିଏ ଅଛି? A B C D E intersection B ରେ କିଏ ଅଛି ନା A E I O U। ବୁଝିପାରିଲେ? ତ ବର୍ତ୍ତମାନ ଦେଖିବା, ଏଠି ଆମେ ମାଇନସ୍ କରିବା। କ'ଣ କରିବା? ମାଇନସ୍ କରିବା। ଯୋଉ ମାଇନସ୍ କରିବାରେ କ'ଣ ହେଇଯିବ ନା A B C D part ସବୁ ତକ କଟିଯିବ। ତ ଏଥିରୁ ଏ କଟିଯିବ, ଇ ବି କଟିଯିବ, ତ ଆସିବ ବଳିବ କିଏ ନା I O U intersection. ଏମିତି ଇଆ ପାର୍ଟରେ କ'ଣ ହବ? ଇଣ୍ଟରସେକ୍ସନ କଲେ ଦେଖ କମନ ପାର୍ଟ କିଏ ଅଛି ନା ଏ ଆଉ ଇ, ହଁ ନା ନାଇଁ? ତ ଇଣ୍ଟରସେକ୍ସନ କିଏ ଆସିବ ନା ଏ ଇ ଆସିବ। ବୁଝିପାରିଲେ? ତ କ'ଣ ହେଲା ଦେଖ, ୟାର ଇଣ୍ଟରସେକ୍ସନ କଲେ ଆମର ଆସୁଛି କିଛି କମନ ପାର୍ଟ ଅଛି କି ନାହିଁ? ତେଣୁକରି ତାର ମୂଲ୍ୟ କେତେ ଆସିବ? ଫାଇ, ଯୋଉଟା କି ଆମର କାହା ସହିତ ସମାନ ହେଇଗଲା? RHS ସାଙ୍ଗରେ। ବୁଝିପାରିଲେ ସମସ୍ତେ? ଆରେ ସମସ୍ତେ ବୁଝିପାରିଲେ? ତ 7 ନମ୍ବର ଆମକୁ କ'ଣ କହିଛି ନା ଭେନ୍ ଡାଇଗ୍ରାମ କରିବା ପାଇଁ। କାହାର? ଫାର୍ଷ୍ଟ ବିଟ୍ରେ କରିବା A intersection B union A minus B ର। ତ ମୁଁ କ'ଣ କଲି ଦେଖ, ଦିଟା ସେଟ୍, ଇଏ ରହିଲା ଏ ସେଟ୍, ଇଏ ରହିଲା ଆମର ବି ସେଟ୍। ନା ଦେଇଦେଲି ଏ ସେଟ୍, ଇଏ ରହିଲା ଆମର କ'ଣ? ବି ସେଟ୍। ଫାଷ୍ଟ କହିଛି ଏ ଇଣ୍ଟରସେକ୍ସନ ବି, ତ ଏଇଟା ହଉଛି ମୋର ଏ ଇଣ୍ଟରସେକ୍ସନ ବି କମନ ଜାଗାଟା, ବୁଝିପାରିଲେ ନା ନାହିଁ? ତାପରେ ୟୁନିୟନ କ'ଣ କହିଛି ନା A minus B। A minus B ମାନେ ବି ର କୌଣସି ପାର୍ଟ ରହିବ ନାହିଁ, ତା ମାନେ କୋଉ ତକ ବଳିଲା ନା ଏଇ ତକ, ବୁଝିପାରିଲେ ନା ନାହିଁ? ତ ବର୍ତ୍ତମାନ ଯେତିକି ଜାଗାରେ ମୁଁ ରଙ୍ଗ ଦେଲି ସେଇଟା ହେଲା ଆମର କ'ଣ? A intersection B union A minus B, ଯୋଉଟା କି ଆମର ଆସୁଛି କୋଉ ସେଟ୍? ଏ ସେଟ୍ ଆସୁଛି। ବୁଝିପାରିଲେ? ଜାଣିପାରିଲେ? ତ ବର୍ତ୍ତମାନ ଆମେ ସେକେଣ୍ଡ ଏଟା କାହାର ଭେନ୍ ଡାଇଗ୍ରାମ ଅଙ୍କନ କରିବା ନା A intersection B union B minus A ର। ତ ସିମିଲାରଲି ମୁଁ ସେମିତି ଦିଟା ସେଟ୍ ନେଇଯିବି। ଇଏ ହେଲା ଆମର ଏ ସେଟ୍, ଇଏ ହେଲା ଆମର କ'ଣ? ବି ସେଟ୍। କହିଛି ଏ ଇଣ୍ଟରସେକ୍ସନ ବି ମାନେ ମୋର ଏତକ କମନ ପାର୍ଟ ତକ। ତାପରେ ମୋର କହିଲା କ'ଣ ନା ବି ମାଇନସ୍ ଏ, ମାନେ ବି ରୁ ଏ ଟା ଟୋଟାଲ ଆମେ କ'ଣ କରିବା? ମାଇନସ୍ କରିଦବା। ତାହେଲେ ବଳିବ କୋଉ ତକ ଦେଖ ନା ଏଇ ତକ ହବ, ଆରେ ହବ ନା ନାଇଁ? ତାମାନେ ଯୋଉ ତକ ମୁଁ କଲର ଦେଲି ସିଏ ହେଲା ୟା ପାଇଁ। ତାମାନେ ଏଟା କୋଉ ସେଟ୍ ଆସିଲା ଆମର ଦେଖିବା, ଏଟା ଆମର ବି ସେଟ୍ ଆସିଲା, ବୁଝିପାରିଲେ ନା ନାଇଁ? ତ ଥାର୍ଡ ଆଇବିଟିରେ ଆମକୁ ଦେଇଛି କ'ଣ ନା A union B minus A intersection B ର ଭେନ୍ ଡାଇଗ୍ରାମ କରିବା ପାଇଁ। ତ କେମିତି କରିବା ଦେଖ, ଇଏ ରହିଲା ଆମର ଏ ସେଟ୍, ଇଏ ମୋର ରହିଲା କ'ଣ? ବି ସେଟ୍। ତ ଏ ୟୁନିୟନ ବି କହିଲା ମାନେ ମୋର ସବୁ ତକ, ମୁଁ ଗାର ମାରି ଦଉଛି ବର୍ତ୍ତମାନ ସବୁ ତକରେ, ବୁଝିପାରିଲେ? ତ ମାଇନସ୍ କରିବା କାହାକୁ ନା ଏ ଇଣ୍ଟରସେକ୍ସନ ବି କୁ। ତ ଏ ଇଣ୍ଟରସେକ୍ସନ ବି କୋଉ ତକ? ମୋର କମନ ପାର୍ଟ ତକ, ମୁଁ ତ ଲିଭେଇ ଦଉଛି, ବୁଝିପାରିଲେ? ତାହେଲେ ମୋର କୋଉ ତକ ହେଲା ନା ଏତିକି ଜାଗା ହେଲା। ଆରେ ବୁଝିପାରିଲେ ନା ବୁଝିପାରିଲେନି? ଜାଣିପାରିଲେ ସମସ୍ତେ? ବର୍ତ୍ତମାନ ଆମେ ଯିବା 8 ନମ୍ବର ପ୍ରଶ୍ନକୁ। ତ ପିଲାମାନେ, ଆମକୁ 8 ନମ୍ବର ପ୍ରଶ୍ନ କ'ଣ କହିଛି ନା ଉଦାହରଣ ମାଧ୍ୟମରେ ଦର୍ଶାଅ ଯେ A minus B union B minus A equals to A union B minus A intersection B। ବୁଝିପାରିଲେ ସମସ୍ତେ? ତ ବର୍ତ୍ତମାନ ଆମେ LHS ଲେଖିବା ପୂର୍ବରୁ ଆମେ ଏ ସେଟ୍ କିଛି ନେଇଯିବା, ବି ସେଟ୍ର କିଛି ଉପାଦାନ ନେଇଯିବା। ଏ ସେଟ୍ର ମନେକର ମୁଁ ଉପାଦାନ ନେଲି କେତେ ନା 1 2 3 4। ସେମିତି ମୁଁ ବି ସେଟ୍ର କିଛି ଉପାଦାନ କ'ଣ ନେଲି ନା ମୁଁ କେତେ ନେଲି? 4 5 6 7। ବୁଝିପାରିଲେ? ତ ଇଏ ହେଉଛି ଆମର ଆନ୍ସର ଆମେ ଲେଖୁଛୁ, ବୁଝିପାରିଲେ? ଏ ସେଟ୍ର ଉପାଦାନ ନେଇଗଲି, ଆଉ କାହାର ନେଇଗଲି? ବି ସେଟ୍ର ଉପାଦାନ ନେଇଗଲି, ବୁଝିହେଲା? ତା ବର୍ତ୍ତମାନ LHS ମୋର କେତେ ହବ ଦେଖ। LHS କହିଛି କ'ଣ ନା A minus B union କ'ଣ? B minus A। ବାହାର କରିବା। ଏ ସେଟ୍ର ମୋର କେତେ ଅଛି ନା 1 2 3 4 ୟୁନିୟନ ବି ସେଟ୍ରେ ମୋର କେତେ ଅଛି? ସରି, ୟୁନିୟନ ଏଟା ମାଇନସ୍ ରହିବ। ତ ବି ସେଟ୍ରେ ମୋର କେତେ ଅଛି? 4 5 6 7। ଇଏ ଆସିଲା ଆମର ଫାର୍ଷ୍ଟ ବିଟ୍ A minus B ପାଇଁ। ତାପରେ ୟୁନିୟନ କହିଦେଇଥିଲା, ୟୁନିୟନ ଦେଇଦେଲି। ବର୍ତ୍ତମାନ B minus A ବାହାର କରିବା। ବି ସେଟ୍ରେ ଦେଇଛି ମୋର କେତେ ନା 4 5 6 7 ମାଇନସ୍ ଏ ସେଟ୍ରେ ମୋର କେତେ ଦେଇଛି? 1 2 3 4। ବୁଝିପାରିଲେ? ତାହେଲେ ଏଠି କ'ଣ ହେଲା ଦେଖ, ମାଇନସ୍ କରିବା। ତ ଏଠି କେତେ 1 2 3 4 ରୁ 4 5 6 7 କ'ଣ ହେଇଯିବ? ମାଇନସ୍ ହେଇଯିବ। ତାମାନେ ଏଇ ପାର୍ଟଟା ସମ୍ପୂର୍ଣ୍ଣ କଟିଯିବ। ଏଥିରେ 4 ପାର୍ଟ ଥିଲା, 4ଟା ବି ଆମର ଯିବ ଭାରି। ତାହେଲେ ରହିବ କି ଆଉ କୁହ ନା 1 2 3। ବୁଝିପାରିଲେ? ବର୍ତ୍ତମାନ ୟୁନିୟନ ଥିଲା, ଦେଲେ ୟୁନିୟନ ଆଙ୍କର। ବର୍ତ୍ତମାନ ମାଇନସ୍ କରିବା। ଏଠି ଦେଖ 4 ଥିଲା, ଏଠି ବି 4 ଅଛି, ମାଇନସ୍ ହେଇଯିବ। 1 2 3 ତ କଟିଯିବ, ତ ଆସିବ ବଳିବ କି ଆଉ ନା 5 6 7। ତାହେଲେ କ'ଣ ହେଲା ଦେଖ, ଏଠି ୟୁନିୟନ ହେଲା। ୟୁନିୟନ ଆମର କ'ଣ ସବୁ ତକ ଲେଖିବା। ତ କେତେ ହେଲା ନା 1 2 3 5 6 7। ବୁଝିପାରିଲେ? ଇଏ ହେଲା ଆମର କ'ଣ? LHS। ବର୍ତ୍ତମାନ ଆମେ କୋଉଠିକି ଯିବା? RHS କୁ ଯିବା। ତ ବର୍ତ୍ତମାନ ପିଲା ଆମେ RHS ଟା କରିବା। RHS ରେ ଆମକୁ କ'ଣ ଦେଇଛି ନା A union B minus A intersection B। ଦେଖିବା ଆମର ସେତିକି ଆସୁଛି ନା LHS ରେ ଯେତିକି ଆସିଥିଲା। ତ A ରେ ଆମର କିଏ ଆସିଲା ନା 1 2 3 4 ୟୁନିୟନ B ରେ ମୋର କିଏ ଅଛି? 4 5 6 7 ମାଇନସ୍। ସେମିତି A intersection ବି ବାହାର କରିବା। A intersection A ରେ କିଏ ଅଛି ନା 1 2 3 4 ଇଣ୍ଟରସେକ୍ସନ 4 5 6 7। ବୁଝିପାରିଲେ? ତ ବର୍ତ୍ତମାନ ଆକୁ ୟୁନିୟନ କରିବା। ତ କେତେ ହେଲା ଆମର ଦେଖ ନା 1 2 3 4 5 6 7। ବୁଝିପାରିଲେ? ବର୍ତ୍ତମାନ ଥିଲା ମାଇନସ୍, ଏଠି ଦେଲି ମୁଁ ମାଇନସ୍। ଇଏ ବର୍ତ୍ତମାନ ମୋର କ'ଣ ହେଇଗଲା ନା କମନ ପାର୍ଟ, କମନ କିଏ ଅଛି ନା 4 ଅଛି, ହଁ ନା ନାଇଁ? ତାହେଲେ ଏଠି ମୁଁ 4 ରଖିଦେଲି। ବର୍ତ୍ତମାନ ମୁଁ କ'ଣ କରିବି? ଏଇ ଯୋଉ ସେଟ୍ ଆସିଲା, ଏଥିରେ ମୁଁ କାହାକୁ ମାଇନସ୍ କରିବି ନା 4 କୁ ମାଇନସ୍ କରିବି। ତାହେଲେ 4ଟା କଟିଯିବ, ବାକି ଯାଇଥିଲା ସେମ୍ ରହିବ। ତାହେଲେ କେତେ ଆସିଲା ନା 1 2 3 4 ଆସିବନି, 5 6 7। ବୁଝିପାରିଲେ? ତ ଏଇଟା ଆମର LHS ରେ ବି ଆସିଥିଲା ନା ନାହିଁ? ତ ମୁଁ କହିପାରିବି LHS equals to କ'ଣ? RHS। ଆରେ ବୁଝିପାରିଲେ? ଇଏ ଆମର ହେଇଗଲା କ'ଣ? ପ୍ରୁଫ।
ଜାଣିପାରିଲେ ସମସ୍ତେ? ତ ପିଲାମାନେ, ଆମକୁ ଦେଇଛି କ'ଣ କ୍ୱେଶ୍ଚିନ୍ ନମ୍ବର 9ରେ, ଯଦି I N ସମାନ 1, 2, 3, 4 up to କୋଉ ଯାଏଁ ଅଛି? ଏନ୍ ଯାଏଁ ଅଛି, ବୁଝିଲା? ତାହେଲେ ଆମେ ଏଇଟା ବାହାର କରିବା I 20 minus I 16। ଏଇଟା କେମିତି ବାହାର କରିବା? I 16 minus I 20। ତ ପ୍ରଥମେ ଆମେ I 20 ଆଉ I 16ଟା ଜାଣିଥିବା ଦରକାର। ତ ଏଇଠି ଆମର I 20 କେତେ ହବ ନା ସେଇ 1ରୁ ଆରମ୍ଭ ହବ, 1, 2, 3, 4 ଏମିତି ଚାଲିବ, କେତେ ଯାଏ? 20 ଯାଏଁ ଚାଲିବ, ହଁ ନା ନାଇଁ? ଆରେ ହଁ ନା ନାଇଁ? ସେମିତି I 16 କେତେ ହବ ନା ସେଇ 1, 2, 3, 4 ଏମିତି କୋଉ ଯାଏଁ ଚାଲିବ ନା 16 ଯାଏଁ ଚାଲିବ, ବୁଝିଲା ନା ନାଇଁ? ଏଇଟା ଆମର 16 ଯାଏଁ ଯାଉଛି, ଇଏ ଆମର କେତେ ଯାଏଁ ଯାଉଛି? 20 ଯାଏଁ ଯାଉଛି। ତାହେଲେ ବର୍ତ୍ତମାନ କୁହ, I 20 minus I 16 କହିଛି, ତ ଆମେ ଲେଖିଦେଲେ ଆଗ 1, 2, 3, 4 ଏମିତି ହେଇକି କୋଉ ଯାଏଁ ଅଛି ନା 20 ଯାଏଁ ଅଛି, ମାଇନସ୍ I 16 କ'ଣ ଅଛି ନା 1, 2, 3, 4 ଏମିତି କି କୋଉ ଯାଏଁ ଅଛି? 16 ଯାଏଁ ଅଛି। ଆଚ୍ଛା, ଏଠି ଆମର 16 ଯାଇକି 17, 18, 19, 20 ଅଛି, କିନ୍ତୁ ଏଥିରେ ଏଟା ନାହିଁ। ତ ମାଇନସ୍ କରିଦେଲେ ଆମର କେତେ ବଳିବ? ଆଉ କେତେ ବଳିବ? 17, 18, 19 ଆଉ କିଏ? 20। ବୁଝିପାରିଲେ? ବର୍ତ୍ତମାନ ଏଇଟା କରିବା, I 16 minus I 20। ତ I 16ରେ ଆମର କିଏ ଆସୁଛି ନା 1, 2, 3 ଏମିତି ହେଇକି କୋଉ ଯାଏଁ ଆସିଛି? 16 ଯାଏଁ ଅଛି, ମାଇନସ୍ I 20ରେ କିଏ ଅଛି ନା 1, 2, 3 ଏମିତି ହେଇକି କୋଉ ଯାଏଁ ଅଛି ନା 20 ଯାଏଁ ଅଛି। ତ ବର୍ତ୍ତମାନ ଆମେ ଏଇଥର କ'ଣ କରିବା ନା ଆକୁ ମାଇନସ୍ କରିବା। ଆଚ୍ଛା, ମୋର କହିଲା ଇଏ ତ ମୋର 1 ଟୁ 16 ଯାଏଁ ଅଛି, ଇଏ ଯୋଉ ମୋର 1 ଟୁ 20 ଯାଏଁ ଅଛି, ଏଥିରେ 16 ଯାଏଁ ଅଛି ନା ନାହିଁ? ଅଛି। ବୁଝିହେଲା ନା ନାହିଁ? ତ ମାଇନସ୍ କଲା ବେଳେ ଇଏ ତ ସବୁ ମାଇନସ୍ ହେଇଯିବ ନା, ତେଣୁକରି ତା ସହିତ ଇଏ ବି କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ମୋର ଭ୍ୟାଲ୍ୟୁ କେତେ ଆସିବ ନା କେତେ ଆସିବ? 5 ଆସିବ, ଶୂନ୍ୟ ସେଟ୍ ଆସିବ। ଆଶା କରୁଛି ସମସ୍ତେ ଆମେ ଯୋଉ କଲେ ଆଜି ଅନୁଶୀଳନୀ 1A ସମସ୍ତେ ଭଲ ଭାବରେ ବୁଝିପାରିଥିବା। ଆଉ ଯଦି ଭୁଲ ବୁଝିପାରିଥିବା, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ବୁଝିପାରିଲେ ସମସ୍ତେ?